ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ସିତ୍ରାଙ୍ଗ। 12 ଘଣ୍ଟାରେ ଏହା ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ବର୍ତ୍ତମାନ ବାତ୍ୟା ସିତ୍ରାଙ୍ଗ ସାଗର ଦ୍ୱୀପପୁଞ୍ଜଠାରୁ ଦକ୍ଷିଣ ଦିଗରେ 500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସେହିପରି ବାଂଲାଦେଶର ବରିଶଲଠାରୁ 650 କିଲୋମିଟର ଦୂରରେ ବାତ୍ୟା ରହିଛି। ଗତ 6 ଘଣ୍ଟା ଧରି 12 କିଲୋମିଟର ବେଗରେ ଏହା ଗତି କରୁଛି। 25 ତାରିଖ ସକାଳେ ଏହା ବାଂଲାଦେଶ ଅତିକ୍ରମ କରିବ। ବାତ୍ୟା ପ୍ରଭାବ ସିଧା ଓଡ଼ିଶା ଉପରେ ପଡ଼ୁନଥିଲେ ମଧ୍ୟ ଏହାର ପ୍ରଭାବରେ ଆଜି ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଯୋଡ଼ି ହେଉଛନ୍ତି ଲାଇଭ୍। ବିବର୍ତ୍ତନ, ବାତ୍ୟାର ଭୟ ଯଦିଓ ନାହିଁ, କିନ୍ତୁ ଏ ବର୍ଷା ଆଜିର ଦୀପାବଳିକୁ ଧୋଇ ଦେଇପାରେ କି?
ବିଲକୁଲ ଉଦିତ, ଆପଣ ଯାହା କହୁଛନ୍ତି, ଓଡ଼ିଶାର 6 ଜିଲ୍ଲାକୁ, ଉପକୂଳବର୍ତ୍ତୀ 6 ଜିଲ୍ଲାକୁ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ବିଶେଷ ଭାବରେ ବାତ୍ୟା ସିତ୍ରାଙ୍ଗର ପ୍ରଭାବ ଯାହା ରହିଛି ଏବଂ ସେ ପ୍ରଭାବରେ ଆଜି ଯେଉଁ ୱାର୍ଣ୍ଣିଂ ଗୁଡ଼ିକ ଜାରି କରାଯାଇଛି, ଆପଣ ଯେମିତି ଜିଲ୍ଲାଗୁଡ଼ିକ ନାଁ କହୁଥିଲେ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ ତା ସହିତ କେନ୍ଦ୍ରାପଡ଼ା, କଟକ, ଯାଜପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ନାଁ କହିଲି, ଏଇ ଜିଲ୍ଲାଗୁଡ଼ିକରେ ସାଧାରଣତଃ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଆକଳନ କରିଛି। ଏବଂ ତା ସହିତ ଏହାର ଆଖପାଖ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେଥିରେ କେଉଁଝର କୁହନ୍ତୁ ଏବଂ ଖୋର୍ଦ୍ଧା କୁହନ୍ତୁ, କଟକ ହଉ, ପୁରୀ ହଉ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଉପକୂଳବର୍ତ୍ତୀର ପାର୍ଶ୍ୱବର୍ତ୍ତୀ ବା ପାଖାପାଖି ଜିଲ୍ଲା, ଏଥି ମଧ୍ୟ କାଁ ଭାଁ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଯାହା ଆପଣ କହୁଥିଲେ ଯେ ଦୀପାବଳି ହୁଏତ ସାମାନ୍ୟ ଫିକା ପଡ଼ିଯାଇପାରେ, କାହିଁକିନା ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଯଦିଓ ବର୍ତ୍ତମାନ ସାଗର ଦ୍ୱୀପଠାରୁ 500 କିଲୋମିଟର ଦୂରରେ ରହିଛି ବାତ୍ୟା ସିତ୍ରାଙ୍ଗ ଏବଂ ଧୀରେ ଧୀରେ ତାହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଯେତେ ଧୀରେ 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 ସେ ବାଂଲାଦେଶ ମୁହାଁ ହେବ, ସେତେ ମାତ୍ରାରେ ରାଜ୍ୟ ଉପରେ ଆମର ପ୍ରଭାବ, ମାନେ ସେମିତି ଯେଉଁ ବର୍ଷାର ପ୍ରଭାବଟା ଦେଖିବାକୁ ମିଳିବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଭାଗ। ଯଦିଓ ପବନର ବେଗ ରହିବ ନାହିଁ ବା ବାତ୍ୟାର ସିଧାସଳଖ ପ୍ରଭାବ କୌଣସି ପଡ଼ିବ ନାହିଁ, କିନ୍ତୁ ପରୋକ୍ଷରେ ବର୍ଷାର ସମ୍ଭାବନା ରହିଛି ଏବଂ ଏ ବର୍ଷା ଦୀପାବଳିକୁ ହୁଏତ ଧୋଇ ଦେଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ଗୋଟେ ପ୍ରକାର ଆକଳନ କରିଛି। ଏବଂ ଏଇ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଆଜି ଗୋଟିଏ ଦିନ ପାଇଁ ହିଁ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ 25 ତାରିଖ ସକାଳୁ ଯେତେବେଳେ ବାତ୍ୟା ସିତ୍ରାଙ୍ଗ ଭୀଷଣ ବାତ୍ୟାର ରୂପ ନେଇ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ ଯେଉଁ କରାଯାଇଛି, ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, ଯେଉଁ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବା ବେଳକୁ ରାଜ୍ୟ ଉପରେ କୌଣସି ପ୍ରଭାବ ଏହାର ରହିବ ନାହିଁ ବା ବର୍ଷାର ସମ୍ଭାବନା ମଧ୍ୟ ରାଜ୍ୟରୁ ଆଜି ଗୋଟାଏ ଦିନ ପାଇଁ ହିଁ ଅଛି। ଆସନ୍ତାକାଲି ପରଠାରୁ ବର୍ଷାର ସମ୍ଭାବନା ସେମିତି ନଥିବା ମଧ୍ୟ ପାଣିପାଗ ବିଭାଗ ସୂଚନା କରିଦେଇଛି। ଏବଂ ଆଉ ଗୋଟେ କଥା ଯଦି କହି ରଖିବା, ଗୋଟେ ପଟେ ମୌସୁମୀ ଅପସାରଣ ହୋଇସାରିଛି ସମ୍ପୂର୍ଣ୍ଣ ଦେଶରୁ, ମୌସୁମୀ ପ୍ରଭାବରେ ବର୍ଷା ହେବାର ଆଦୌ ସମ୍ଭାବନା ମଧ୍ୟ ନାହିଁ। ଏପଟେ ବାତ୍ୟାର ପ୍ରଭାବ ଆଜି ଗୋଟିଏ ଦିନ ହିଁ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ଏବଂ ଏଇ ଯେଉଁ 6 ଜିଲ୍ଲା ସହିତ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ବିଶେଷ ଭାବରେ ଉପକୂଳର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ, ସେଇ ଅଞ୍ଚଳରେ ବାତ୍ୟାର ପ୍ରଭାବ ବା ଏଇ ବର୍ଷା ମାଧ୍ୟମରେ, ଭୀଷଣ ବର୍ଷା ମାଧ୍ୟମରେ ଦେଖିବାକୁ ମଧ୍ୟ ମିଳିବ।
ମୋଟାମୋଟି କହିବାକୁ ଗଲେ ବାତ୍ୟାର ପ୍ରଭାବ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଡ଼ିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ବର୍ଷା ହୋଇପାରେ ଏବଂ କିଛି ସ୍ଥାନରେ 6ଟି ଜିଲ୍ଲାରେ ବର୍ଷା ଜୋର ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା।